ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ଦେଖୁନ୍, ମୋର ବଧ ଯାହା ବଦମାସି ହଉଛି ଯେ କହୁନ୍ ନାଇଁ ନ। ଆଉ ହାଇ କରିଦେବ ଏଇଟା ସମସ୍ତଙ୍କୁ। ହାଇ କରୁ ତ, ହାଇ କରିଦେଲା ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇ ସକାଳ ନାସ୍ତାରେ ଏଇଟା ଚକେଲ ଆଉ ତରକାରୀ, ଏଇଟା ଅଟାର ଚକେଲ। ତ ଫିର୍ ମୁଇଁ ଖାଇ କରି ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ଏଇଟା ଦେଖୁନ୍, ଆଜିର ଦ୍ୱିପହରର ଖାଇବାର ଏଇଟା ଫୁଲକୋବି, ଆଲୁ, ଗାଜର, ପିଆଜ ଫିଆଜ ଦେଇକରି ଭଜା ହେଇଥିଲା। ଏଇଟା ଡାଲମା, ଆଉ ଏ ଡାଲମା ଏଇଟା ବି ମାଖନ ଫାଖନ କାଣା କାଣା ପକା ହେଇଛି। ଆର୍ ମୁଇଁ ନା ରାନ୍ଧେ ଯେ ନାଇଁ ଜାନବାର୍। ତ ଏଇଟା ହଉଛି ଭଜା, ପୁଟଲ ଆଲୁ ଭଜା ଫିର୍ କରାହେଇଥିଲା ଅଧା ଲୋକର୍ ଲାଗି। ଏଇଟା ଦେଖୁନ୍, ଏଇଟା ରାତିର ଖାଇବାରେ ଭାତ, ଏଇଟା ଆଲୁ ବାଇଗଣ ଛନା ହେଇଛି ଦେଖୁନ୍, ଆଲୁ ବାଇଗଣ ଛନା, ଏଇଟା ମିଲ୍ ମେକର ତରକାରୀ ବନା ହେଇଛି।
ଗୁଡ୍ ଇଭିନିଂ। ତ
ସୁନ୍ଦର ଦେଖାଯାଉଛି ମିଲ୍ ମେକର ତରକାରୀ କେ ଦେଖୁନ୍।
ଆଉ କାଣା କଥା ହେମା? ଆଜି କଥା ହେମା ଆମେ କେତେଟା ଟିପ୍ସ ମାନେ ଆପଣମାନେ ଜାଣିବେ, ଯେନ୍ଟା ଘରୋଇ ଟିପ୍ସ ଆମର, ଯେନ୍ଟା କି ଆପଣମାନଙ୍କର କାମକେ ଆହୁରି ସହଜ କରିଦେବା ଖରା ମାସେ ବୋଲି ଗୋଟେ ଟିପ୍ସ ମାନେ କହିମି ବୋଲଛେଁ। ତ ଫାଷ୍ଟ ଆସୁଛେ ଆପଣମାନଙ୍କର ଦହି ପକାବାଟା। ଘରର ଦହି ଖାଇବାଟା ସବୁଥିରୁ ଭଲ୍ ଏ। ଆମେ ଖାଉଛୁ ଘିନି ଆନିକରି, ଦହି ବି ହେଲେ ବି ଘରେ ବନାଲା ଦହି କିନା ପାରେ। ତ ଦହି ଯଦି ପକାବେ ଆପଣମାନେ ସବୁବେଳେ ଧ୍ୟାନ ରଖିବେ କି ମାଟି ପାତ୍ରରେ ହିଁ ଦହି ପକାବେ, ଯଦ୍ୱାରା କି ଦହିଟା ଆପଣମାନେ ଯେନ୍ତା ତାର ଟେକ୍ସଚର ଚାହୁଁଛନ୍, ଯେନ୍ତା ପୁରା ବହଲିଆ ରହେସି ଦହି, ପୁରା ପିସ୍ ପିସ୍ ହେଇକିନା ବାହାରସି, ହେନ୍ତା ହିଁ ବାହାରବା। ସବୁଥିରୁ ବେଷ୍ଟ ହଉଛେ ମାଟି ହାଣ୍ଡିରେ କି ମାଟି ପାତ୍ରରେ ପକାବାରଟା ଦହି। ତ ଖରା ମାସେ କେନ୍ତା ହିସାବରେ ଦହି ପକାବେ, କେତେରୁ କେତେ ଟାଇମ୍ ଯେ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଖରା ମାସେ ନେଇକେ ତାର୍ ମାନେ କାଁ କରିବେ ନାଇଁ, ଆମର୍ ଇ 5, 5 ନାଇଁ, 4 ବଜେରୁ ବି, 4 ବଜେରୁ ଆପଣମାନେ ଦହି ତ କେନ୍ତା ପକାସନ୍ ଆପଣମାନଙ୍କୁ ଜଣା ଅଛେ, ଫିର୍ ବି ମୁଇଁ ପ୍ରୋସେସ୍ ଟିକେ ବତେଇ ଦଉଛେଁ। ଏଇଟା ଭିଡ଼ିଓରେ କହୁଛେଁ ବୋଲି ବତେଇ ଦଉଛେଁ, ନହେଲେ ସମସ୍ତେ ଏଇଟା ଜାଣିଛନ୍ କି ଗୁରସ୍ ଫୁଟେଇ ଦେବେ, ତାରପରେ ଗୁରସ୍ ନଖ ଉଷୁମ ଥିବା, ଧ୍ୟାନ ଦଉନ୍ ଟିକେ। ନଖ ଯେନ୍ମାନେ ନାଇଁ ଜାନି ସେମାନଙ୍କୁ ମୁଇଁ ଏଇଟା କହୁଛେଁ, ଆଉ ଯେନ୍ମାନେ ଜାଣିଛନ୍ ତ ଜାଣିଛନ୍। ଟିକେ ନଖ ଉଷୁମ ଥିବା ଆଉ ଏଥିରେ ଦହି ଟିକେ ପକେଇ କରି, ଦହି ଟିକେ ଫେର୍ କେନ୍ତା କରି ପକାବେ ଜାଣିଛନ୍ କେଁ? ଦହି ଯେନ୍ ଆମର୍ ଘରେ ଥିସି, ହେ ଦହିରେ ନେଇକେ ପାନି ଥିସି ହେଲା। ତ ଆପଣମାନେ କାଁ କରିବେ, ସେ ଦହିକେ ଯେତେବେଲେ ଗୁରସ୍ ଫୁଟାବେ ତାର୍ 15 ମିନିଟ୍ ଆଗରୁ ଗୋଟେ କପଡ଼ାରେ ସେ ଦହିକେ ରଖିଦେଇଥିବେ। ଗିନା ଦେଇକିରି କପଡ଼ାରେ ଦହି ଚାମଚେ ପକାବେ କି 2 ଚାମଚ ପକାବେ, ଆପଣମାନଙ୍କର ଇଚ୍ଛା ଅନୁସାରେ। ଯେତ୍କି ତାର ମାନେ ଗୁରସ୍ ବେଶୀ ଦେବେ, ସେତ୍କି ବେଶୀ ଦହି ଦେବେ ଦହି ବନାବାର୍ ଲାଗି। ହେଟା ତ ଜାଣିଛନ୍ ଆପଣମାନେ। ତ ଆପଣମାନେ ଯେନ୍ ହିସାବରେ ଦେସନ୍, ସେ ତାର ଖାଲି ମୁଇଁ ପ୍ରୋସେସଟା ବତଉଛେଁ କି ସେଟାକେ ଖାଲି କପଡ଼ାରେ ଦେଇ ଦେଇଥିବେ। କପଡ଼ାରେ ଦେଇଦେବେ ବେଲେ ନେଇକେ ସେଥିରେ ପାଣିଟା ନିଗିଡ଼ି ଯାଇଥିବା ଆଉ ଖାଲି ପୁରା ମୋଟା ଦହି ଥିବା। ତ ହେଟା ଭଲ୍ ଭଲ୍ ବୋଲିକରି ବୋଲସନ୍, ହେନ୍ତା ନାଇଁ ସେ ତାର୍ ମାନେ ସବୁ ଦହିରେ ବି ଭଲ୍ ହେସି, ସବୁ ଦହିରେ ଭଲ୍ ତାର୍ ମାନେ ଦହି ବନସି। ବାକି ମୁଇଁ ଏଇଟା ବତେଇ ଦଉଛେଁ ଆପଣଙ୍କୁ ଏନ୍ତା କରସନ୍ ବୋଲିକରି। ତ ସେଟାକେ କାଁ କରିବେ, ନଖ ଉଷୁମ ଥିବା ପାତ୍ରରେ ସେଟାକେ ଦେଇଦେବେ। ଆଉ ଯଦି ଆପଣମାନେ ଯଦି ଚାହୁଁଛନ୍ ବେଲେ କାଁ କରିବେ, ଚିନି ପକେଇ କରି ଗୁରସ୍କେ ଫୁଟେଇ ଦେବେ। ଫୁଟାଲା ବେଲେ, ଓ ବେଟା ପଲାବୁ ଫେର୍, ଇଏ ଚିଲ୍ଲଉଥିଲା ଯେମିତି ତାହାକେ ଫେର୍ ଆନି ଗଲି ହେଟା। ତ ସେଥିରେ ଚିନି ପକେଇ କରି ଫୁଟାବେ। ଆଉ ଟିକେ ଯେତେବେଲେ ଫୁଟାବେ ନେଇକେଁ, ତାହାକେ ପୁରା 15 ମିନିଟ୍ ଖଣ୍ଡେ ଫୁଟାବେ, ଯେନ୍ସି ବି ଗୁରସ୍ ହଉ। ହେଲେ ସେ ଗୁରସ୍ ଟିକେ ମୋଟା ହେସି ଦେଖିବେ, ବହଲିଆ। ସେ ଗୁରସ୍କେ ବସାଲେ ଦହି ଏକଦମ ବଢ଼ିଆ ହେସି। ତ ହେନ୍ତା କରି ଫୁଟାବେ ଚିନି ପକେଇ କରି, ଯଦି ମିଠା ଦହି ଚାହୁଁଛନ୍ ବେଲେ। ଆଉ ସେଟାକେ କାଁ କରିବେ ନେଇକେ, ମାଟି ପାତ୍ରରେ ଦେଇଦେବେ। ସେ ନଖ ଉଷୁମ ଥିବା ଆଉ ସେଥିରେ ଦହି ପକେଇଦେବେ ଆଉ ଟିକେ ଫେଣ୍ଟି ଦେବେ ଆଉ ମାଟି ପାତ୍ରରେ ଦେଇ ଦେଇଥିବେ। ଆଉ ହେଟା ଖରା ମାସେ ଦହି ବସାଲେ 4ରୁ 5 ଘଣ୍ଟା ଥି ଦହି ରେଡ଼ି ହେଇଯାଏସି। ତ ଆପଣମାନେ ଯଦି 4 ବଜେ ବସାବେ ବେଲେ ନେଇକେଁ, ତ ଆପଣମାନେ ରାତିର୍ 10 ବଜେ ନେଇକି ଆପଣଙ୍କର ଦହି ରେଡ଼ି ହେଇଯାଇଥିବା ନ, ଯେନ୍ତା ଦହି ଚାହୁଁଛନ୍। ତାପରେ ସେଟାକେ ଫ୍ରିଜରେ ଷ୍ଟୋର କରିଦେବେ ଘଣ୍ଟେ ଦେଢ଼ ଘଣ୍ଟା ଲାଗି, ଆଉ ତାରପରେ ଖାଇବେ। ଆଉ ହେ ଦହି ବେଶୀ ଖଟା ବି ନାଇଁ ଲାଗେ।
ଆଉ ସକାଲୁ ରାତିନୁ ଯେନ୍ତା ବସାସନ୍ ହେନ୍ତା ନାଇଁ କେଁ, ଶୀତ ମାସେ ହେନ୍ତା ବସାଲେ ଠିକ୍ ଏ। ଆଉ କାଁ କରି ଖରା ମାସେ ଟିକେ ବେଶୀ ଆମିଲ୍ ଲାଗି ଯାଏସି ଦହି। ତ ଇଟା ଯେନ୍ ମୁଇଁ ପ୍ରୋସେସ୍ ବତାଲି, ଏଥିରେ ଦହି ଖଟା ନାଇଁ ଲାଗି ବେଶୀ। ଯେନ୍ତା ଦହି ଆପଣମାନେ ଖୋଜୁଥିବେ ହେନ୍ତା ଏକା ପୁରା ହେବା। ତ ଆଉ ଗୁଟେ ଟିପ୍ସ ଆପଣମାନଙ୍କୁ କହୁଛେଁ, ଆପଣମାନେ ନାଇଁ କେଁ କାଁ କରବେ କିନି, ଇ ଆମର୍, ହଁ, ଆପଣମାନେ କାଁ କରବେ, ଛୁଆମାନେ ହେନ୍ତେ ବରଫ ପକେଇକରି ପାଏନ୍ ପିଇବା ଲାଗି ମାଗସନ୍। ତ ଆପଣମାନେ କାଁ କରବେ, ଲେମ୍ବୁକେ ଚିପି ଦେବେ ବେଶୀ କିନା ଟିକେ, ଆଉ ସେଥିରେ ଆପଣମାନେ କାଁ କରବେ, ପାଏନ୍ ଟିକେ ମିଶେଇ କରି ସେଟାକେ ବରଫ ବସେଇ ଦେବେ। ଆଉ ଗ୍ଲୁକନ୍-ଡିକେ କାଁ କରବେ, ଗ୍ଲୁକନ୍-ଡିକେ ବି ଫେଣ୍ଟି କରି ଟିକେ ବେଶୀ ମାତ୍ରାରେ ସେଟାକେ ବି ବରଫ ବସେଇ ଦେବେ। ତ ଯେତେବେଲେ ଛୁଆମାନେ ହଇରାଣ ହେଇକରି ଆଏସନ୍ କି ପାଏନ୍ ମାଗସନ୍, ହେତ୍କି ବେଲେ ହେ ଗ୍ଲୁକନ୍-ଡିରୁ ଗୁଟେ ପିସ୍ ବରଫ ଆଉ ହେ ଆମର୍ ଲେମ୍ବୁରୁ ଗୁଟେ ପିସ୍ ବରଫ ଦେଇଦେବେ ଆଉ ତାକେ ଫେଣ୍ଟି କରି ପିଇବାର୍କେ ଦେବେ ବେଲେ ନାଇକେଁ ତାକତ ବି ତାହାକୁ ଲାଗ୍ବା ଛୁଆମାନଙ୍କୁ, ଆଉ ଭଲ୍ ବି ଏ ତାକର୍ ଶରୀର୍ ଲାଗି, କିଛି ଖରାପ ନାଇଁ କରେ। ଆଉ ହେନ୍ତେ ଥଣ୍ଡା ପାଏନ୍ ପିଇଲେ ନାଇଁ ଛୁଆମାନଙ୍କର ଦେହ ପାହା ନସ୍ସି। ତ ଏଇଟା ତାକର୍ ଶରୀର୍କେ ତାକତ ବି ଯୋଗାବା ଆଉ ତାହାକୁ ବି ଟିକେ ରିଲାକ୍ସ ଲାଗ୍ବା। ତ ଇ ଜିନିଷଟା ଆପଣମାନେ ବି କରିପାରବେ, ଆପଣମାନଙ୍କର ଲାଗି ବି ଏ, ଯେନ୍ମାନେ ଖରାଥି ଯାଉଛନ୍ ଆଉଛନ୍। ପ୍ରାୟତଃ ସମସ୍ତେ ଏନ୍ତା ଅଛନ୍ କି ଯେନ୍ମାନେ କି ଖରାଥି ଯାଉଛନ୍ ଆଉଛନ୍, ତ ସେମାନଙ୍କର ଲାଗି ଇ ଟିପ୍ସ ଏ। ତ ଇ ଟିପ୍ସକେ ଫଲୋ କରବେ, ଏଇଟା ସବୁଥିରୁ ବେଷ୍ଟ ଟିପ୍ସ ଏ। ତ ମୁଇଁ ହେଥିଲାଗି ଆପଣମାନଙ୍କୁ କହେସି ବୋଲିକରି କହିଲି। ଆଉ ଗୁଟେ ଆପଣମାନେ ଦେଖିବେ, ଆପଣମାନେ ଯେନ୍ସି ବି ତାର୍ ମାନେ ଶାଗ୍ ଫାଗ୍ ହଉ, ଫ୍ରିଜରେ ଷ୍ଟୋର କଲେ ବି ସେଟା ନାଇକେଁ ଦିନେ ଗଲେ 2 ଦିନ ଥି ଟିକେ କୁହିଲା ବାଗିର୍ ହେଇଯାଇଥିସି। ତ ଆପଣମାନେ କାଁ କରବେ, ସେଟାକେ ପେପର ଥି ନେଇକେ, ଯେନ୍ସି ବି ପେପର ଥାଉ ଆପଣମାନଙ୍କର ପାଖେ, ସେ ପେପର ଥି ସେଟାକେ ଗୁଡ଼େଇ କରି ରଖବେ ବେଲେ ସେ ଜିନିଷଟା ଆପଣମାନେ ଯେତେ ଦିନ ତକ୍ ଚାହିଁବେ ସେତେ ଦିନ ତକ୍ ଷ୍ଟୋର ହେଇକରି ରହିପାରବା। ପେପର ଗୁଡ଼େଇ ଦେବେ ଆଉ ଗୁଟେ ପ୍ଲାଷ୍ଟିକ କଣ୍ଟେନରରେ ନେଇକେ ସେଟାକେ ଦେଇକରି ରଖିଦେବେ, ଷ୍ଟୋର କରିଦେବେ। ଶାଗ୍ ସୁଗା ହଉ କି ଧନିଆ ପତର ହଉ କି ପୁତନା ପତର ହଉ, ଯାହା ବି ହଉ, ହେନ୍ତା ଶାଗୁଆ ଜିନିଷର କଥା ଆମେ କହୁଛେଁ। ତ ହେନ୍ତା କରବେ ବେଲେ ଠିକ୍ ହେବା। ଆଉ ହେନ୍ତେ ତ ଆପଣମାନେ ଜାନିଛନ୍ କି ବାକି ଜିନିଷ ଗୁଡ଼ାକ ଆମେ ସମସ୍ତେ, ଆମର୍ ଇଆଡ଼ର ଲୋକର କଥା କହୁଛେଁ, ସମସ୍ତେ ପଲିଥିନରେ ଏକା ଷ୍ଟୋର କରିକିନା ସବୁ ଜିନିଷ ଗୁଡ଼ାକ ଥାବେ ଥୁବେ ରଖସନ୍ ଫ୍ରିଜ୍ ନ। ତ ହେଟା ଗୁଟେ ଗୁଟେ ଟିପ୍ସ ମୁଇଁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେଁ। ତ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣମାନଙ୍କୁ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ୱାଚ୍ କରବାକେ ପଡ଼ବା। ଆଉ ମୁଇଁ ନାଇକେଁ ମୋର୍ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଏନ୍ତା ଆପଣମାନଙ୍କର ଦରକାରୀ ଜିନିଷ ମାନେ ବି ଏତକ କହେମି। ଆପଣମାନଙ୍କୁ ବି ମତେ ସପୋର୍ଟିଂ କରବାର ଅଛେ। ଯଦି ଆପଣମାନଙ୍କୁ ଏନ୍ତା ଟିପ୍ସ ଦରକାର, ଏନ୍ତା ପୌରାଣିକ କେନ୍ସି କଥା ଦରକାର, ତ ଆପଣମାନେ ମୋର୍ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ, ଯେ ଆପଣମାନଙ୍କର ନିକେ ମୋର୍ ନୋଟିଫିକେସନ୍ ଆଗୁ ପହଞ୍ଚିବା। ଆଉ ଯେନ୍ମାନେ ମୋର୍ ତାମାନେ ସବସ୍କ୍ରାଇବର ଆନ୍, ସେମାନଙ୍କୁ ମୁଇଁ କହୁଛେଁ କି ପୁରା ଫୁଲ୍ ଟାଇମ୍ ୱାଚ୍ କରୁନ୍ ଆଉ ଲାଇକ୍ ସେୟାର ବି କରୁନ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଯେନ୍ ଦ୍ୱାରା କି ସେମାନଙ୍କୁ ବି କିଛିଟା ପ୍ରଫିଟ୍ ହେଇପାରବା। ପ୍ରଫିଟ୍ ହେଇପାରବା ବେଲେ କାଣା, ଯେନ୍ ଜିନିଷ୍ ମାନେ ମୁଇଁ ଜାନିଛେଁ ଆପଣମାନଙ୍କୁ କହେମି, ତ ଆପଣମାନେ ବି ସେଟା ସେୟାର କରବେ ବେଲେ ସେମାନେ ମାନେ ବି ଜାନିପାରବେ। ସେଟା ସୁବିଧା ଏ ଗୁଟେ, ତାର୍ ମାନେ ହଇରାଣ ହେବାକେ ନା ପଡ଼େ ହେଥିରେ ବେଶୀ। ତ ଏନ୍ତା ଭଲ୍ ଭଲ୍ ଟିପ୍ସ ଲାଗି ଆପଣମାନେ ମତେ ସେୟାର କରୁନ୍ ମୋର୍ ଭିଡ଼ିଓକେ ବହୁତେ ବହୁତ, ଆଉ କମେଣ୍ଟ କରୁନ୍ କି ଆପଣମାନଙ୍କୁ କେନ୍ ଟାଇପ୍ରେ ଭିଡ଼ିଓ ଆଉ ଦରକାର, କେନ୍ ଟାଇପ୍ରେ। ବ୍ୟାଡ୍ କମେଣ୍ଟ ନା କରବେ କେହି ବି, ମୁଇଁ କହୁଛେଁ ଆପଣମାନଙ୍କୁ, ବ୍ୟାଡ୍ କମେଣ୍ଟ ନାଇଁ କରବେ। ଯଦି ବ୍ୟାଡ୍ କମେଣ୍ଟ କରବେ ବୋଲେ କେହି କମେଣ୍ଟ ବରଂ ନାଇଁ କରବେ। ତ ଆପଣମାନଙ୍କୁ ମୁଇଁ ଏତ୍କି ଖାଲି କହୁଛେଁ କି କେନ୍ତା ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର, କେନ୍ ଟାଇପ୍ର, ସେ ଟାଇପ୍ର ମତେ କହିବେ ବୋଲେ ଫିର୍ ମୁଇଁ ଆନମି ଭିଡ଼ିଓ। ତ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋର୍ ଭିଡ଼ିଓକେ ଆରାମସେ ଦେଖିପାରବେ। ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବା। ତ ଆଜିର ଭିଡ଼ିଓରେ ଏତ୍କି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, ଗୁଡ୍ ନାଇଟ୍।